ଓଭରାଲ୍ କହିବା ପାଇଁ ଗଲେ ସମସ୍ତେ ପେପର୍ 1 ଚୁଜ୍ କରିବେ। ତ ପେପର୍ 2 କେଉଁମାନଙ୍କର? ଦେଖନ୍ତୁ, ଯେଉଁମାନେ ପିଇଟି ଟ୍ରେନିଂ ଯେଉଁମାନେ ନେଉଛନ୍ତି, ମାନେ ପିଇଟିରେ ଯେଉଁମାନେ ପଢ଼ୁଛନ୍ତି, ତ ସେମାନେ ପେପର୍ 2 ଏକ୍ଜାମ୍ ଦେବେ। ଭଲସେ ଏଇ ଜିନିଷ ଟିକେ ବୁଝନ୍ତୁ। ଯଦି ଆପଣଙ୍କର ବିଇଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯଦି ଆପଣଙ୍କର ସାର୍ଟିଫିକେଟ୍ ଆସିନି, ତାହେଲେ ଆପଣ କ'ଣ କରିବେ? ଚାରିଟା ସାରା ସେମିଷ୍ଟାରର ମାର୍କକୁ ଆପଣ ପିଡିଏଫ୍ କରିକି ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ପରସୁଇଂ ଗୋଟେ ଅପସନ୍ ଥିବ, ଯେଉଁଟାକି ହେଲା ଯଦି ଆପଣ ସେଠି କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କର ଜଣାଯିବ ଯେ ଆପଣଙ୍କର ବିଇଡ଼ିଟି କଣ୍ଟିନ୍ୟୁ ଚାଲିଛି। ଯଦି ଆପଣଙ୍କର ବିଇଡ଼ି ସରିନି, ତାହେଲେ ଆପଣ ପରସୁଇଂ ଉପରେ କ୍ଲିକ୍ କରିବେ, ଯେଉଁଟାକି ହେଲା କଣ୍ଟିନ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ 2026 ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କ'ଣ ସବୁ ଅରିଜିନାଲ୍ ଡକୁମେଣ୍ଟ ଦରକାର ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନେ ଦେବେ, ଆଉ ଏସବୁ ସବୁ ଡାଉଟ୍ର କ୍ଲିଅର୍ ଆମେ ଏଇ ଭିଡ଼ିଓରେ କରିବା। ଆପଣ ଆଗରୁ ଏଇ ଭିଡ଼ିଓଟି ଦେଖିକି କନଫର୍ମ ହେଇଯିବେ ଯେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ ଆଉ କ'ଣ କ'ଣ ସବୁ ଧରିକି ଯିବା ପାଇଁ ହେବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଇଦେବି। ଆପଣ ଦେଖନ୍ତୁ ଭିଡ଼ିଓକୁ ଏବଂ ଆପଣ ଜାଣନ୍ତୁ ଯେ ଟିକିନିକି ଜିନିଷ କେଉଁଠି କ'ଣ ଦେବା ପାଇଁ ପଡ଼େ ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଧରିବାର ଅଛି। ସୋ ଫାଷ୍ଟ କଥା ତ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଇଜି ହେବ। ଆଉ ଯଦି ଆପଣ କ୍ୟାଫେକୁ ଯାଉଛନ୍ତି କିମ୍ବା ଅନଲାଇନ୍ ସେଣ୍ଟରକୁ ଯାଉଛନ୍ତି, ତାହେଲେ ବି ଆପଣଙ୍କୁ ଇଜି ହେବ। ତ ଆପଣଙ୍କ ଇଚ୍ଛା, ଆପଣ କେଉଁ ହିସାବରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ। ଏଇଠି ଆପଣଙ୍କର ଡକୁମେଣ୍ଟ ହିସାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ନିହାତି, ଯେଉଁଟାକି ହେଲା ଆପଣଙ୍କର 600 କେବି ଭିତରେ ଏଇଟା ଅପଲୋଡ଼ ହେବ। ଦେନ୍ ଆପଣଙ୍କର ଫଟୋଗ୍ରାଫ ଦରକାର ହେବ, ଯେଉଁଟା ହେଲା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଦେନ୍ ଆପଣଙ୍କର ଗୋଟେ ସିଗ୍ନେଚର୍ ଦରକାର ହେବ ଏବଂ ଆପଣ ଯଦି ବିଇଡ଼ି ଏକ୍ଜାମ୍ ଆପଣଙ୍କର ସରିଯାଇଛି, ଫୋର୍ଥ ସେମିଷ୍ଟାର ଦେଇ ସାରି ଦେଇଛନ୍ତି, ତାହେଲେ ଆପଣଙ୍କର ଚାରିଟା ସାରା ସେମିଷ୍ଟାରର ପିଡିଏଫ୍ଟି ଦରକାର ହେବ। ସବୁ ମାର୍କସିଟ୍ର ଆପଣ ପିଡିଏଫ୍ କରିବେ। ପିଡିଏଫ୍ ଆପଣଙ୍କୁ ସେ ଅନଲାଇନ୍ ଦୋକାନବାଲା ନିହାତି ଭାବରେ ମାଗିବ। ତ ସେତେବେଳେ କ'ଣ ପାଇଁ ଆପଣ ଖୋଜିକି ହଇରାଣ ହେବେ? ତ ଆଗରୁ ହିଁ ଆପଣ ରେଡ଼ି କରିକି ଯାଆନ୍ତୁ। ଆଉ ଯଦି ବି ଆପଣ ବିଇଡ଼ି କଣ୍ଟିନ୍ୟୁ କରୁଛନ୍ତି କିମ୍ବା ବିଇଡ଼ି ଏକ୍ଜାମ୍ ଦେଇ ସାରିନାହାନ୍ତି, ତାହେଲେ ଆପଣ ମଧ୍ୟ କେମିତି ଆପଣ ପ୍ରୋସେସଟି ଆଗକୁ ବଢ଼େଇବେ, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠି ମିଳିବ, ମୁଁ କହିଦେବା ପାଇଁ ଚାହିଁବି। ଆପଣ ଯେଉଁ ସାର୍ଙ୍କ ଥ୍ରୋରେ ଆଡ଼ମିସନ୍ କରିଛନ୍ତି, ସେ ସାର୍ଙ୍କୁ ଆପଣ କଲ୍ କରନ୍ତୁ, କୁହନ୍ତୁ ଯେ ମୋର ଓଷ୍ଟେଟ୍ ଆପ୍ଲାଏ କରିବାର ଅଛି, ମୋର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ଦିଅନ୍ତୁ। ତ ସେ ପ୍ରିନ୍ସିପାଲଙ୍କ ସିଗ୍ନେଚର୍ କରେଇକି ସେ କଲେଜରୁ ଆପଣଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ଦେଇଦେବେ। ତ ସେଇଠି ଆପଣ ଫିଲ୍ଅପ୍ କରିକି ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ଅପଲୋଡ଼ କରିପାରିବେ। ସବୁଠୁ ଜରୁରୀ ହେଲା କଣ୍ଟିନ୍ୟୁ ସାର୍ଟିଫିକେଟ୍। ଯଦି ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇନି, ଆପଣଙ୍କୁ ନିହାତି ଦେବା ପାଇଁ ହିଁ ପଡ଼ିବ। ସୋ ବର୍ତ୍ତମାନ ଆମେ ଦେଖିବା step by step OSSTET online application ପ୍ରୋସେସଟି ଦେଖିବା। ଦେଖନ୍ତୁ, ଏଇଟା ନର୍ମାଲ୍ ଜିନିଷ, ଯେଉଁଟାକି ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ଏ ରେଜିଷ୍ଟ୍ରେସନ୍ ଉପରେ ଆପଣ ସାଇଟ୍କୁ ଗଲା ପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର full name, caste category, mobile number, email ID and password ଦେଇକି ଏଇଟା ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ଟି କରିପାରିବେ। ଦେନ୍ ଆମେ ଡିସ୍କସ୍ କରିବା ଆପଣଙ୍କର ଆପ୍ଲିକେସନ୍ ଫି କେତେ ଦରକାର ହେଉଛି। ଆପଣଙ୍କର ST, SC, PWD candidate ମାନଙ୍କର ଆପଣଙ୍କର 600 ଟଙ୍କା ଦରକାର ହେବ। ଜେନେରାଲ, SEBC, OBC ମାନଙ୍କ ପାଇଁ 900 ଟଙ୍କା ଦରକାର ହେବ। ଆପଣ ଆଗରୁ ହିଁ ଧରିକି ଯାଇଥିବେ। ସୋ ଭିଡ଼ିଓଟି ଦେଖିବାର ମୋଟିଭ୍ ହେଲା ଆପଣଙ୍କର ଯେମିତି ନିର୍ଭୁଲ ଭାବରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯାଉ, ଯେମିତି କିଛି ଭୁଲ ନ ହେଉ। ନହେଲେ ପିଲାମାନେ କମ୍ପ୍ଲେନ୍ କରନ୍ତି ଯେ ଆମେ ଏଡ଼ିଟ୍ କେମିତି କରିବୁ, ଆମର ଅଳ୍ପ ଟିକେ ଭୁଲ ରହିଯାଇଛି। ସେଥିପାଇଁ କହୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆପଣଙ୍କର ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫର୍ମଟି ଫିଲ୍ଅପ୍ କରିବେ, ସବୁ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରେଇଦେବି। ଦେନ୍ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ପର୍ସନାଲ୍ ଇନଫର୍ମେସନ୍ରେ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଆପଣଙ୍କର ଜେଣ୍ଡର, ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଧରିଥିବେ, ତାହା ମଧ୍ୟ ଅପଲୋଡ଼ ହେବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେବ, ଓକେ, 600 କେବି ଭିତରେ। ଦେନ୍ ଫଟୋଗ୍ରାଫ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ ହେବ। Then father name, mother name. Then ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ଏଇଠି। ଦେଖନ୍ତୁ, ଭଲସେ ନୋଟିସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଷ୍ଟାଟସ୍ ଲେଖା ହେଇଛି ଏଇଠି। ଆପଣଙ୍କର ବିଇଡ଼ି ସମ୍ବନ୍ଧୀୟ ସୂଚନା ଦେବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଟ୍ରେଣ୍ଡ ମାନେ ହେଲା ଯେଉଁମାନେ ଏ ବିଇଡ଼ି କମ୍ପ୍ଲିଟେଡ଼, ଯେଉଁମାନଙ୍କର ବିଇଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ତ ସେମାନେ ଅପଲୋଡ଼ କରିପାରିବେ। ଆଉ ଯେଉଁମାନେ ଧରନ୍ତୁ ଆପଣଙ୍କର 2026ରେ ଆପଣଙ୍କର ପାସ୍ ଆଉଟ୍ ହେଲେ, ତ ସେମାନଙ୍କର ତ ସାର୍ଟିଫିକେଟ୍ ଆସିନି। ତ ସେମାନେ ଚାରିଟା ସେମିଷ୍ଟାରର, ଆପଣଙ୍କର ଚାରିଟା ସେମିଷ୍ଟାର ଏକ୍ଜାମ୍ ହେଇଛି, ତ ସେଇ ଚାରିଟା ସାରା ସେମିଷ୍ଟାରର ମାର୍କସିଟ୍ ଗୁଡ଼ିକୁ ଗୋଟେ ପିଡିଏଫ୍ କରିକି ଆପଣ ସେଥିରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଭଲସେ ଏଇ ଜିନିଷଟିକୁ ବୁଝନ୍ତୁ। ଯଦି ଆପଣଙ୍କର ବିଇଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯଦି ଆପଣଙ୍କର ସାର୍ଟିଫିକେଟ୍ ଆସିନି, ତାହେଲେ ଆପଣ କ'ଣ କରିବେ? ଚାରିଟା ସାରା ସେମିଷ୍ଟାରର ମାର୍କକୁ ଆପଣ ପିଡିଏଫ୍ କରିକି ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ପରସୁଇଂ ଗୋଟେ ଅପସନ୍ ଥିବ, ଯେଉଁଟାକି ହେଲା ଯଦି ଆପଣ ସେଠି କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କର ଜଣାଯିବ ଯେ ଆପଣଙ୍କର ବିଇଡ଼ିଟି କଣ୍ଟିନ୍ୟୁ ଚାଲିଛି। ଯଦି ଆପଣଙ୍କର ବିଇଡ଼ି ସରିନି, ତାହେଲେ ଆପଣ ପରସୁଇଂ ଉପରେ କ୍ଲିକ୍ କରିବେ, ଯେଉଁଟାକି ହେଲା କଣ୍ଟିନ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ।
ତ ଏଇ ଜାଗାରେ ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ ପ୍ରୁଫ୍ ସହିତ। କ'ଣ ପାଇଁ ନା ଆପଣଙ୍କର ବିଏଡ଼୍ଟି କଣ୍ଟିନ୍ୟୁ ଚାଲିଛି। ଦେନ୍ ତାପରେ ଆପଣଙ୍କର ଇନ୍ ସର୍ଭିସ୍ ଷ୍ଟାଟସ୍ ଦେଖାଇବ। ଯଦି ଆପଣ ସର୍ଭିସରେ ଅଛନ୍ତି, ତାହେଲେ ଆପଣ ୟେସ୍ କ୍ଲିକ୍ କରିବେ। ଯଦି ଆପଣ ସର୍ଭିସ୍ କରୁନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ସବୁ ଠିକ୍ଠାକ୍ ହିଁ ଦେବେ। ଦେନ୍ ତାପର ଷ୍ଟେପ୍ରେ, 4 ନମ୍ବର ଷ୍ଟେପ୍ରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବାହାରିବ। ଦେନ୍ ଏଇ ଜାଗାରେ ଆପଣଙ୍କର ଓଡ଼ିଆ ଏଲିଜିବିଲିଟିରେ ଆପଣ ଅପସନ୍ ଚୁଜ୍ କରିବେ। ଆପଣ କେଉଁ ବୋର୍ଡ଼ରୁ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ତ ସେଇଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମର ଓଡ଼ିଶାରେ normally passed 10th exam with Odia subject, ଏଇଟା ପ୍ରାୟ ନର୍ମାଲି ଥାଏ। ତ ଏବେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ଯେ ଆପଣ ପେପର୍ ସିଲେକ୍ସନ୍ କେମିତି କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ନୂଆ ପିଲାମାନେ ଏଇଠି ବହୁତ କନଫ୍ୟୁଜ୍ ହୁଅନ୍ତି। ତ ପେପର୍ ସିଲେକ୍ସନ୍ କେମିତି କରିବେ? ଦେଖନ୍ତୁ, ଆପଣ ପେପର୍ ୱାନ୍ କେଉଁ ପିଲାମାନେ ଏକ୍ଜାମ୍ ଦେବେ ବା ଫର୍ମ ଆପ୍ଲାଏ କଲାବେଳେ ଚୁଜ୍ କେମିତି କରିବେ, ପେପର୍ ୱାନ୍ କେଉଁମାନେ ଚୁଜ୍ କରିବେ? ଯେଉଁମାନେ ଦେଖନ୍ତୁ TGT arts ଅଛନ୍ତି, TGT science ଅଛନ୍ତି କିମ୍ବା PCM କିମ୍ବା CBZରେ ଅଛନ୍ତି, ଯେଉଁମାନେ ଫିଜିକାଲ୍ ସାଇନ୍ସରେ ଅଛନ୍ତି, ସେମାନେ ପେପର୍ ୱାନ୍ ଚୁଜ୍ କରିବେ। ଯେଉଁମାନେ ମାନେ ବାୟୋଲୋଜିକାଲ୍ ସାଇନ୍ସରେ ଅଛନ୍ତି, ମାନେ ଗ୍ରାଜୁଏସନ୍ରେ ଯେଉଁମାନଙ୍କର ଥିଲା, ସେମାନେ ତାଙ୍କର ପେପର୍ ୱାନ୍ ଚୁଜ୍ କରିବେ। ତ ଓଭରାଲି କହିବା ପାଇଁ ଗଲେ ସମସ୍ତେ ପେପର୍ ୱାନ୍ ଚୁଜ୍ କରିବେ। ତ ପେପର୍ ଟୁ କେଉଁମାନଙ୍କର? ଦେଖନ୍ତୁ, ଯେଉଁମାନେ PET training ଯେଉଁମାନେ ନେଉଛନ୍ତି, ମାନେ PETରେ ଯେଉଁମାନେ ପଢ଼ୁଛନ୍ତି, ତ ସେମାନେ ପେପର୍ ଟୁ ଏକ୍ଜାମ୍ ଦେବେ। ଆଉ ଯେତିକି ସବୁ BEd ପିଲା ହେଇଗଲେ, ଯେଉଁମାନେ କି ସବଜେକ୍ଟ ଯେଉଁମାନଙ୍କର ଅଛି, ସେମାନେ ପେପର୍ ୱାନ୍ ଏକ୍ଜାମ୍ ଦେବେ। ଆପଣ PCM ହେଇଥାନ୍ତୁ କିମ୍ବା CBZ ହେଇଥାନ୍ତୁ, ଆପଣ ଆର୍ଟ୍ସ ପିଲା ହେଇଥାନ୍ତୁ କିମ୍ବା ସାଇନ୍ସ ପିଲା ହେଇଥାନ୍ତୁ, ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖିକି ଟିକେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କୁ ଷ୍ଟ୍ରିମ୍ ମାଗିବ। ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣ ଷ୍ଟ୍ରିମ୍ ଦେଲେ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଟାଇପ୍ ମାଗିବ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲା? ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ 2 ଇୟର୍ କିମ୍ବା 3 ଇୟର୍ BEd କରୁଛନ୍ତି କିମ୍ବା 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd କରୁଛନ୍ତି କିମ୍ବା ଆପଣ ଗ୍ରାଜୁଏସନ୍ ସାରିକି ଆପଣ BEd କରୁଛନ୍ତି, ଏଇଟାକୁ ଭଲସେ ଦେଖିକି ଆପଣ ଚୁଜ୍ଟି କରିବେ। ଦେନ୍ ଆପଣଙ୍କର ଏଣ୍ଟର your school subject, ଆପଣଙ୍କର କ'ଣ ଅନର୍ସ ଥିଲା, ସେଇଟା ଆପଣଙ୍କର ଦେବା ପାଇଁ ପଡ଼ିବ। ଦେନ୍ ପରସେଣ୍ଟେଜ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଗ୍ରାଜୁଏସନ୍ରେ କେତେ ପରସେଣ୍ଟେଜ୍ ଥିଲା, ସେଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆଉ ଗୋଟେ ଷ୍ଟେପ୍ ଆସୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଇଠି ଆପଣଙ୍କର +2 ମାର୍କସିଟ୍ ହେଇଗଲା। ଦେନ୍ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା, ୟୁନିଭର୍ସିଟି ନେମ୍ କ'ଣ ଥିଲା, ଆପଣଙ୍କର +2, 10 ଆଉ ଆପଣଙ୍କର ହେଇଗଲା ଗ୍ରାଜୁଏସନ୍। ଏଇସବୁ ମାର୍କସିଟ୍କୁ ଆପଣଙ୍କର ଏଠି ଅପଲୋଡ଼ ହେବ, ସ୍କାନ୍ ହେଇକି ଆପଣଙ୍କର ଅପଲୋଡ଼ଟି ହେଇଯିବ। ଦେନ୍ ସବୁ କରିସାରିଲା ପରେ ଆପଣଙ୍କର ଲାଷ୍ଟ ଷ୍ଟେପ୍ ଆସିଗଲା, ଫାଇନାଲ୍ ପ୍ରିଭ୍ୟୁ ବା ସବମିସନ୍। ଏଇଠି ଆପଣ ସବୁ ଚେକ୍ କରିଦେଲେ। ଚେକ୍ କରିକି ଯଦି କିଛି ଏଡ଼ିଟ୍ କରିବାର ଅଛି, ସେଇଠି ଏଡ଼ିଟ୍ ଅପସନ୍ ଥିବ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଆପଣ ସେଭ୍ ମଧ୍ୟ କରିଦେଇପାରିବେ। ଦେନ୍ ଆପଣଙ୍କର ଡିକ୍ଲାରେସନ୍ ପଢ଼ିଲେ, ସେଭ୍ କଲେ, ଦେନ୍ ଫାଇନାଲ୍ ସବମିଟ୍ କରିଦେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଫର୍ମ ଫିଲ୍ଅପ୍। ତ ଆଶା କରୁଛି ଆପଣ ପୁରା ପ୍ରୋସେସ୍ ବୁଝିଗଲେ। ତ ଏବେ କିଛି ଅସୁବିଧା ହେବ ନାହିଁ। ଯଦି ବି ଆପଣ ଆଡ଼ମିସନ୍, ସରି, ଫର୍ମ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ଆପଣ ଏଇସବୁ ପ୍ରୋସେସ୍କୁ ଦେଖିଦିଅନ୍ତୁ। ଦେଖିକି ସବୁ ଡକୁମେଣ୍ଟ ଗୁଡ଼ିକୁ ଧରନ୍ତୁ। 10 କ୍ଲାସ୍ ଆଧାର କାର୍ଡ଼ ହେଇଗଲା, 10 କ୍ଲାସ୍ ସାର୍ଟିଫିକେଟ୍ ହେଇଗଲା ବା +2 ହେଇଗଲା, ଫଟୋ, ଏସବୁ ଡକୁମେଣ୍ଟକୁ ଧରନ୍ତୁ, ଦେନ୍ ଆପଣ ଯାଆନ୍ତୁ। ଦେନ୍ ମୁଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେଲି। ତ ଆପଣ ଯେତେବେଳେ ବି ଅନଲାଇନ୍ ଦୋକାନକୁ ଯିବେ କିମ୍ବା ମୋବାଇଲରେ ଆପ୍ଲାଏ କରିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବୁଝିଗଲେ, ତ ଏବେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ।